ନବୀନ ବାବୁ ଶାନ୍ତ, ସରଳ, ନୀରବ ଦ୍ରଷ୍ଟା ମଣିଷଟିଏ। ତାଙ୍କର ଲୋଭ ନାହିଁ। ଗୋଟିଏ ପ୍ୟାଣ୍ଟ ସାର୍ଟ ଧୋବ ଧବଳିଆ, ଗୋଟିଏ ହାଇୱାଇ ଚପଲ। ଆଉ ସିଏ କାହାକୁ ଚିହ୍ନନ୍ତିନି, କାହାକୁ କଥା ହୁଅନ୍ତିନି, କେବଳ ୱାର୍କରେ କାମ ଦେଇଛନ୍ତି, ମାନେ କାମ ହିଁ କାମ, କାମ ହିଁ କାମ। ତେଣୁ ଇଭିଏମ୍ରେ କ'ଣ ହେଉଛି ଆମେ ଜାଣିନେ। ଏବେ ଭୋଟରଟି ଯାଇକି ଭୋଟ ଦେଉଛି, ସେ କେଉଁଠି ପଡ଼ୁଛି ଭୋଟଟା ବି ଆମେ ଜାଣିପାରୁନେ। ଆଚ୍ଛା, ବିରୋଧୀ ଦଳ ଯେଉଁଠି କଥା କହୁଛନ୍ତି ଯେ ଭୋଟ ଚୋରି ହେଉଛି, ସିଏ ବି କ'ଣ କେତେ ମାତ୍ରାରେ ସତ, କେତେ ମାତ୍ରାରେ କ'ଣ ମିଛ, ଏପର୍ଯ୍ୟନ୍ତ ପଲିଟିକ୍ସଟା ଏବେ କେଉଁ ଜାଗାରେ ପହଞ୍ଚିଛି ଆମେମାନେ ଯୁବକମାନେ ଜାଣିପାରୁନେ। ତିନୋଟି ଦଳ କେବେ ଖରାପ, ବ୍ୟକ୍ତି ଖରାପ। ମୋଦି ଯଦି ଏତିକି କାମ କରୁଛନ୍ତି, why not ମୋର ସିଏମ୍ କାହିଁ କରୁନାହାନ୍ତି? ଆକାଶ ଭାଇ ହୁଅନ୍ତୁ, ସେଇ ସିଦ୍ଧାନ୍ତ ଭାଇ ହୁଅନ୍ତୁ, ସେମାନେ ବିଜେଡ଼ିରେ ଥିଲେ, ସେମାନେ ଆସିକି ପୁଣି ସରକାରରେ ଆସି ରହିଲେ। ଯଦି ବିଜେଡ଼ିରେ କରିପାରିଲେନି, ବିଜେପିରେ ଆସିଲେ, ବିଜେପିରେ କାହିଁ କରିପାରୁନାହାନ୍ତି? ଯେ ରାଜନୀତି କରି ଆସି ଟିକେଟ୍ ମାଗୁନଥିଲି ମୁଁ। କେହି ବି ଆପଣ ଭାବନ୍ତୁ ନାହିଁ ଯେ ମୁଁ ଟିକେଟ୍ ମାଗୁଥିଲି ଯେ ନେତା ହେଇଯିବା ପାଇଁ, ମୋ ବୟସ ହେଇନି। ରାଜନୀତି ଏତେ ଶସ୍ତା କଥା ନୁହେଁ। ମୋଦି ପରିଶ୍ରମ କରି କରିକି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯେଉଁ ଏମ୍ପିଙ୍କ ପାଖରେ ମୁଁ ଥିଲି, ତାଙ୍କ ପାଇଁ କ'ଣ ମୁଁ କିଛି କରିନି? ତାଙ୍କ ହୃଦୟରେ କ'ଣ କେତେବେଳେ କିଛି ଆସିଲାନି ଯେ ମୁଁ ସାତଟାକ ନିର୍ବାଚନ ମଣ୍ଡଳୀରେ ମୁଁ ସାତଟା ପିଲା ଠିଆ କରୁଛି, ଏ ଅଖିଳକୁ ଛିଡ଼ା କରିଲେ ଅସୁବିଧା କ'ଣ ଅଛି? ତାଙ୍କ ନିଜ ପିଲା ଛୁଆ କଥା ମନେ ପଡ଼ିଲାନି? ଇଏ କହୁଛନ୍ତି ସମସ୍ତେ ଯେ ବିଜୁ ଜନତା ଦଳ ଭାଙ୍ଗିଗଲା, ଭାଙ୍ଗିଗଲା। 51ଟା ଏମ୍ଏଲ୍ଏରୁ ଗୋଟେ ଏମ୍ଏଲ୍ଏ କେବେ କାଢ଼ିଦେବନି?
ଯେମିତି କହିଲେ, 5 ବର୍ଷ ପରେ ଆଉ କେହି ନେତା ହେଇପାରନ୍ତିନି। ପୂର୍ବ ସରକାର ଆମର ଯିଏ ଥିଲେ ନବୀନ ପଟ୍ଟନାୟକ, 25 ବର୍ଷ ଶାସନ କରିଥିଲେ।
ସାବାସ। 24 ବର୍ଷ ଶାସନ କରିଲେ ଏଇଥିପାଇଁ ଯେ ତାଙ୍କ ସିଷ୍ଟମ୍, ସିଏ ହେଇଥିଲେ ସିଏମ୍। ମୋ ଜୀବନରେ କେବେ ମୁଁ ଗୋଟେ ସିଏମ୍ ହେବି ସ୍ୱପ୍ନ ଦେଖିନି। ମୁଁ ଗୋଟେ ଏମ୍ଏଲ୍ଟି ହେବି କି ଏମ୍ପିଟି ହେବି କି କର୍ପୋରେଟ୍ ହେବି କି କ'ଣଟେ ଗୋଟେ ମୁଁ ହେବି ବୋଲି ଲୋକଙ୍କ ସାଙ୍ଗେ ରହିବି। ଲୋକଙ୍କ ସହିତ ଆପଣ ଏଠି ପ୍ରଶ୍ନ ପଚାରିବେ ଯେ କାହିଁକି ତାହେଲେ ଆପଣ ସେମିତି ତ କ'ଣ ମଦର ଟେରେସା ଭଳିଆ କାମ କରିପାରିବେନି କି? ନା, ହେଇପାରିବନି। ହେଲା କି ଅଚ୍ୟୁତ ସାମନ୍ତ ଯାଇକି ଏତେ ବଡ଼ କାମ କରୁଛନ୍ତି, ହେଇପାରିବନି କି? ଏମିତି ବହୁତ ବଡ଼ ବଡ଼ ଲୋକ ଓଡ଼ିଶାରେ ଅଛନ୍ତି, ଆମେ ଜାଣିପାରୁନୁ, ଚିହ୍ନି ପାରୁନାହାନ୍ତି, ବୃଦ୍ଧାଶ୍ରମ କରିଛନ୍ତି। ଶୈଳବାଳା ଅପା ବି ଗୋଟେ ବିରାଟ ବଡ଼ କରିଛନ୍ତି ଆଶ୍ରମ। ସେଇଟା ନୁହେଁ, ଆମେ ଯେଉଁ ଜାଗାକୁ ଚାହୁଁଛେ ଯେ ରାଜନୀତି କରିକି କ୍ଷମତାକୁ ଆଣିବା, କ୍ଷମତାକୁ ଆଣିଲା ପରେ ନିଜ କାମରେ ଲଗେଇ ଦେଉଛେ, ନିଜେ କେମିତି ଘର କରିବା ବନେଇ ଯାଉଛେ, ନିଜ ସମୟକୁ ନଷ୍ଟ କରୁଛେ ତା ଭିତରେ ସିଏ ସବୁ ହେବ। ରାଜନୀତି ଚେୟାର ଯାହା ସେ ସବୁ ହେବ। ନବୀନ ବାବୁଙ୍କ କଥା ଯେଉଁ କହିଲେ, ନବୀନ ବାବୁ ଶାନ୍ତ, ସରଳ, ନୀରବ ଦ୍ରଷ୍ଟା ମଣିଷଟିଏ। ତାଙ୍କର ଲୋଭ ନାହିଁ। ଗୋଟିଏ ପ୍ୟାଣ୍ଟ ସାର୍ଟ ଧୋବ ଧବଳିଆ, ଗୋଟିଏ ହାଇୱାଇ ଚପଲ। ଆଉ ସିଏ କାହାକୁ ଚିହ୍ନନ୍ତିନି, କାହାକୁ କଥା ହୁଅନ୍ତିନି, କେବଳ ୱାର୍କରେ କାମ ଦେଇଛନ୍ତି, ମାନେ କାମ ହିଁ କାମ, କାମ ହିଁ କାମ। ତାଙ୍କ ସାମ୍ନାକୁ ଯିଏ ଆସିଲା କ'ଣ କାମ, ସେଇଥିପାଇଁ ନବୀନ ପଟ୍ଟନାୟକ ହେଇଛନ୍ତି। 24 ବର୍ଷ ଶାସନ କରିକି ଆଜି ନବୀନ ପଟ୍ଟନାୟକ ଜଣେ ହୃଦୟବାନ ଲୋକ, ବିଜୁ ପଟ୍ଟନାୟକଙ୍କର ପୁଅ ସେ। କିନ୍ତୁ ଯେଉଁ 24 ବର୍ଷ ପରେ ଆଜି ସରକାର ରହିଲେ ନାହିଁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଇଏ କରୁଥିଲେ, ଏବଂ ତା ସହିତ ଗୋଟେ ମେସିନାରୀ ଗୋଟେ ଆସିଯାଇଛି ଏବେ ଇଭିଏମ୍। ତେଣୁ ଇଭିଏମ୍ରେ କ'ଣ ହେଉଛି ଆମେ ଜାଣିନେ। ଏବେ ଭୋଟରଟି ଯାଇକି ଭୋଟ ଦେଉଛି, ସେ କେଉଁଠି ପଡ଼ୁଛି ଭୋଟଟା ବି ଆମେ ଜାଣିପାରୁନେ। ଆଚ୍ଛା, ବିରୋଧୀ ଦଳ ଯେଉଁଠି କଥା କହୁଛନ୍ତି ଯେ ଭୋଟ ଚୋରି ହେଉଛି, ସିଏ ବି କ'ଣ କେତେ ମାତ୍ରାରେ ସତ, କେତେ ମାତ୍ରାରେ କ'ଣ ମିଛ, ଏପର୍ଯ୍ୟନ୍ତ ପଲିଟିକ୍ସଟା ଏବେ କେଉଁ ଜାଗାରେ ପହଞ୍ଚିଛି ଆମେମାନେ ଯୁବକମାନେ ଜାଣିପାରୁନେ। ତ ସେଥିପାଇଁ ଆମେ ସଚେତନ ହେବା ଦରକାର ଅଛି। ଆମେ ଯେଉଁଠି ଭୋଟ ଦେଉଛେ, ଆମ ଭୋଟଟା କେଉଁଠି ଯାଉଛି। ତେଣୁ 24 ବର୍ଷ ଶାସନ ସେ ଗୋଟେ ସମୟ, 40 ବର୍ଷ ବି କଂଗ୍ରେସ ଥିଲା, ତାପରେ ଆସିଲା ବିଜେଡ଼ି। କ'ଣ ପାଇଁ ଆସିଲା? କଂଗ୍ରେସ ଯେତେବେଳେ କାମ ଭୁଲ ଭାଲ ହେଲା, ଯେଉଁ ଆଉ ଗୋଟେ ଦଳଟେ ରିଜନ ପାର୍ଟି ହେଲା। ସେମିତି ଆଜି ବିଜେପି ଆସିଛି, ଇଏ ବି କହୁଛନ୍ତି ଆମେ ଅସ୍ମିତା ଅସ୍ମିତା, ଆସୁ ଆସୁ ଝୁଣ୍ଟୁଛନ୍ତି। କାହିଁ ଝୁଣ୍ଟୁଛନ୍ତି? ଏଇଥିପାଇଁ ଝୁଣ୍ଟୁଛନ୍ତି, ଦଳ ଖରାପ ନୁହଁ, ଭାରତୀୟ ଜନତା ପାର୍ଟି ଖରାପ ନୁହଁ, ବିଜୁ ଜନତା ଦଳ ଖରାପ ନୁହଁ, କଂଗ୍ରେସ ଖରାପ ନୁହେଁ, ତିନୋଟି ଦଳ କେବେ ଖରାପ, ବ୍ୟକ୍ତି ଖରାପ। କ'ଣ ବ୍ୟକ୍ତି ଖରାପ? ସୋଚ ଖରାପ। ଆମେ କେହି ଚିନ୍ତନ ଶକ୍ତି ବିଷୟରେ ଆଲୋଚନା କରୁନାହିଁ। ଆମ ଚିନ୍ତା, ଆମ ଓଡ଼ିଶାର ଗର୍ବ ହେଇକି ଯେଉଁ ଆମେ କହୁଛେ, ମୋହନ ମାଝୀ ଭଳିଆ ଲୋକ କେବେ ଭାବିନଥିବେ ଯେ ସେ ଜଣେ ସିଏମ୍ ହେବେ। ଭାରତୀୟ ଜନତା ପାର୍ଟି ରାସ୍ତାରୁ ଆଣିକି ନେତା କରେଇ ଦିଏ, ମୋଦିଙ୍କ ଭଳିଆ ଲୋକଙ୍କୁ ନେଇକି ପ୍ରାଇମ୍ ମିନିଷ୍ଟର କରେଇ ଦିଏ। ମୋଦି ଯଦି ଏତିକି କାମ କରୁଛନ୍ତି, why not ମୋର ସିଏମ୍ କାହିଁ କରୁନାହାନ୍ତି? ମୁଁ ସିଏମ୍କୁ ବ୍ୟକ୍ତିଗତ ଭାବରେ ମୁଁ ଆବେଦନ କରୁଛି, ମୋ ତାଙ୍କ ପ୍ରତି ବହୁତ ହୃଦୟର ସହ ବହୁତ ଭଲ ପାଇବା ଅଛି। ମୁଁ ଏତିକି କହିବି, 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯାହା କଲେ, ଭାରତୀୟ ଜନତା ପାର୍ଟି ତା ବିଷୟରେ ଏତେ ଆଲୋଚନା କ'ଣ ପାଇଁ କରୁଛି? ତାକୁ ତ ସୁଯୋଗ ମିଳିଲା। 24 ବର୍ଷରେ ସିଏ ରାସ୍ତା ନଥିଲା, ଲାଇଟ୍ ନଥିଲା, ହଲ୍ ନଥିଲା, ଫିଲ୍ମ ନଥିଲା, ହଗ ମାନେ ଏ ଯେଉଁ କ'ଣ ସ୍କୁଲ ନଥିଲା, କିଛି ନଥିଲା। ସେ ବହୁତ ଡେଭଲପ୍ କରିଛନ୍ତି। ଗୃହ ନଥିଲା, କରିଛନ୍ତି। ତାଙ୍କ ରାସ୍ତା ଛାଡ଼ିଦିଅ, ଏବେକା ସରକାର, ଆଜି ଆମେମାନେ କାନ୍ଦୁଛୁ ଆମ ପାଇଁ ଫିଲ୍ମ ହଲ୍ ନାହିଁ। ଆମେ ବିଗତ ଦିନରେ କାନ୍ଦିଥିଲୁ, ସେମାନେ କଲେନି, ତାଙ୍କ କଥା ଆମେ କହିବୁ କି? 24 ବର୍ଷର ସରକାର କରିନଥିଲେ, ଆପଣ କରନ୍ତୁ କହୁଛୁ କି? ଆପଣ ବି କରନ୍ତୁ। ଓଡ଼ିଶା ଅସ୍ମିତାକୁ ନେଇକି ଆପଣ ଆସିଛନ୍ତି। ମୁଁ ବହୁତ ଭଲ ପାଏ ମାନେ ମୋହନ ଭାଇକି, ନବୀନ ବାବୁଙ୍କୁ ଯେତିକି ଭଲ ପାଏ ମୋହନ ଭାଇକି ସେତିକି ଭଲ ପାଏ। କୌଣସି ଦଳକୁ ମୁଁ କେବେ ଖରାପ କହିବିନି, କାରଣ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଥିଲି। ମୁଁ ଗୋଟେ ରାଜନୀତି କରିବା ଉଦ୍ଦେଶ୍ୟରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବିନି ଯେ ଭାରତୀୟ ଜନତା ପାର୍ଟି କିଛି କରୁନି ଆଉ ଆମର ବିଜୁ ଜନତା ଦଳ କରୁଛି, କଂଗ୍ରେସ କରିପାରୁନି କରିବ। ଏଗୁଡ଼ା କହିବା ହେଉଛି ଗୋଟେ ଆଜିକାଲିର ଗୋଟେ ଶିକ୍ଷିତ ଯୁବକର ମୂର୍ଖାମି, ମୂର୍ଖାମି ତ କହିବି। ମୁଁ କହିବା କଥା ହେଉଛି, ମୁଁ ଗୋଟେ କଳାକାର ହିସାବରେ ମୁଁ ବେଶୀ କଥା କହିବିନି। ଓଡ଼ିଶାର ବହୁତ ଜାଗାରେ ବହୁତ କିଛି ଅସୁବିଧା ହେଉଛି, ଆମେ ସେ ବିଷୟରେ ଆଲୋଚନା କଲେ 5 ଘଣ୍ଟା ଲାଗିଯିବ। ମୁଁ ଗୋଟେ କଳାକାର ହିସାବରେ କହିବି, ଯଦି ଆମର ସୁପରଷ୍ଟାର ଅନୁଭବ ମହାନ୍ତି ଜଣେ ଟ୍ୱିଟ୍ କଲେ, ତାର ଉତ୍ତର ଏପର୍ଯ୍ୟନ୍ତ ମୋହନ ଭାଇ ଦେଲେନି କାହିଁକି? ଯଦି ଦେଲେନି, ଆମର ଯେଉଁ ସକ୍ରିୟ ନେତାମାନେ ଅଛନ୍ତି, କଳାକାରମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ବିଗତ ଦିନରେ ଯେତେବେଳେ ବିଜେଡ଼ିରେ କୁନା ଭାଇରେ ଥିଲେ, ମୁଁ ତାଙ୍କୁ ବି ଶୋଧି ଦେଇକି କହିଥିଲି ଯେ କୁନା ଭାଇରେ କାହିଁ କରୁନ? ଆଜି ସେଇ ଆକାଶ ଭାଇ ହୁଅନ୍ତୁ, ସେଇ ସିଦ୍ଧାନ୍ତ ଭାଇ ହୁଅନ୍ତୁ, ସେମାନେ ବିଜେଡ଼ିରେ ଥିଲେ, ସେମାନେ ଆସିକି ପୁଣି ସରକାରରେ ଆସି ରହିଲେ। ଯଦି ବିଜେଡ଼ିରେ କରିପାରିଲେନି, ବିଜେପିରେ ଆସିଲେ, ବିଜେପିରେ କାହିଁ କରିପାରୁନାହାନ୍ତି? ମୁଁ ସିଧା ପ୍ରଶ୍ନ ପଚାରୁଛି। ଆକାଶ ଭାଇ, ସିଦ୍ଧାନ୍ତ ଭାଇ, ଆଉ ଯେଉଁ ବଡ଼ ବଡ଼ ଆମ କଳାକାରକୁ ସହିତ ସଂଶ୍ଳିଷ୍ଟ ଥିବା ମଣିଷମାନେ ଅଛନ୍ତି, ହରି ଭାଇ, ପିଙ୍କି ଅପା, ସୀତମ ଭାଇ, ସେ ଯେଉଁ ଆସୋସିଏସନ୍ର ସେକ୍ରେଟାରୀ ଅଛନ୍ତି, ସିଏ କ'ଣ ପାଇଁ କରୁନାହାନ୍ତି? କାହିଁକି ଏ କଥା ଉଠୁନି? ଏନେ କହିଲେ ଏଇ ଯେଉଁ ବାଇଟ୍ ଯେଉଁଦିନ ବାଜିବ, ତାପରେ କହିବେ ଅଖିଳ ଆମ ନାଁରେ କହିଲା। ମୁଁ ଭାଇ ହାତ ଯୋଡ଼ି କହୁଛି, ମୁଁ କାହା ନାଁରେ କହୁନାହିଁ, ମୁଁ କାହା ହୃଦୟକୁ କଷ୍ଟ ଦେଲା ଭଳିଆ କହୁନାହିଁ। ମୁଁ କହିବା କଥା ହେଉଛି, ମୋ ମାଆକୁ ବଞ୍ଚାଅ। ମୋ ମାଆ ହେଉଛି କଳା, ମୋ କଳାକାରଟିଏ। ମୋ ଇଣ୍ଡଷ୍ଟ୍ରି କାହିଁ ଚାଲୁନି? ହଲ୍ କାହିଁ ହେଉନି? ଯଦି ହଲ୍ ହେବାକୁ ପଇସା ନାହିଁ, ମିଶନ ଶକ୍ତିର ହଲ୍ ଗୁଡ଼ାକୁ ଇମିଡ଼ିଏଟ୍ ଆକ୍ଟିଭ୍ କରାଯାଉ। ଆପଣ ବି ମାନେ ମିଡ଼ିଆ ମାଧ୍ୟମରେ ସବୁ ସାମ୍ବାଦିକମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ବିଭିନ୍ନ କଥାରେ ଆଲୋଚନା କରୁଛନ୍ତି ସବୁ ସାମ୍ବାଦିକମାନେ, ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂରେ ଓଡ଼ିଶା ପାଇଁ କାମ କରନ୍ତୁ। ଓଡ଼ିଶାରେ ଗୋଟେ କଳାକାର ବଞ୍ଚୁ, ଇଣ୍ଡଷ୍ଟ୍ରି ବଞ୍ଚୁ। ଆଜି କୋଟି କୋଟି ଟଙ୍କା, 100 କୋଟି ଟଙ୍କା କମାଉଛନ୍ତି ଆଲୁ ଅର୍ଜୁନ ହେରିକା, ଆମେ କାହିଁ 100 କୋଟି ଆମ ଅନୁଭବ କମେଇବନି? ଆମ ବାବୁସାନ କାହିଁ 200 କୋଟି କମେଇବନି? କାହିଁ ସବ୍ୟ କମେଇବନି? ଅର୍ଦ୍ଧେନ୍ଦୁ କାହିଁକି 10 କୋଟି ଖର୍ଚ୍ଚ କରିକି ସେ କାହିଁ 500 କୋଟି ପାଇବନି? ଏଇଟା ପାଇପାରିବେ। ଏଇ ହଲ୍ରୁ କାନ୍ତରା ନେଇକି ପଳାଉଛି 126 କୋଟି, 28 କୋଟି ନେଇକି ପଳାଉଛି, ଆମେ କାହିଁ ନେବୁନି? ଆମର ବୁଟୁ ଭୂତ ପାଇଗଲା 20 କୋଟି, ଏଇଟା ଗୋଟେ ଚର୍ଚ୍ଚା ହେଇଗଲା। ବାବୁସାନ ପାଇଗଲା, ବାବୁସାନ ପାଇଗଲା, ଫିଲ୍ମ ଚାଲିଲା ଯେତିକି ଖୁସି ନାହିଁ, ବାବୁସାନ ପାଇଗଲା, ବାବୁସାନ ପାଇଗଲା ବୋଲି ଏଇଟା ଗୋଟେ ନାଟକ ଚାଲିଛି ଏଠି। କର୍ମ ଚାଲିଲା, କର୍ମ ଚାଲିଲା। ଅନୁଭବ ପଟ୍ଟନାୟକ ଗୋଟେ ବ୍ରାଣ୍ଡ ପ୍ରଡ୍ୟୁସର, ସେ କଲେ ଚାଲିଲା। ତାପରେ ସେକେଣ୍ଡ ଫିଲ୍ମ କଲାବେଳକୁ କାହିଁ ତାଙ୍କୁ ଆମେ ସହଯୋଗ କରୁନେ? ତ ପ୍ରଡ୍ୟୁସର କୁଆଡ଼େ ଯାଉଛି ଆମେ ଖୋଜୁନେ? ଯେଉଁ 50ଟା ପ୍ରଡ୍ୟୁସର ଅଛନ୍ତି, ଆମେ କଳାକାରମାନେ କାହିଁ ତାଙ୍କ ସହିତ ଭୋଜି ଭାତ କରି ସମ୍ପର୍କ ରଖି ଆମେ କାହିଁକି ଆମ ଘରକୁ ତିଆରି କରୁନେ? ବହୁତ ପ୍ରଶ୍ନ ଏ ମନ ଭିତରେ, ବହୁତ ଆନ୍ଦୋଳନ ହେଉଛି, ବିଦ୍ରୋହ ହେଉଛି, ମନ ଭିତରେ ଅଶାନ୍ତ ହେଉଛି। କିନ୍ତୁ ଗୋଟେ ମଣିଷ ଚାହିଁଲେ କିଛି କରିପାରେନି, କିନ୍ତୁ ସୁଯୋଗ ଆସିଲେ ମୁଁ ନିଶ୍ଚିନ୍ତ କରିବି। ଏଇଟା ମୋର ଓଡ଼ିଶା ମାଟିକୁ ମୋର ଶପଥ। ଆଉ ଆମର ନମ୍ରତା ଅପା, ଡଲି ଅପା ଗୋଟେ ବାଇଟ୍ରେ କହିଲେ ଯେ ଆମର କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥାଇକିରି କେହି କିଛି କରିନାହାନ୍ତି। ନବୀନ ବାବୁ 24 ବର୍ଷ ରହିକି କିଛି କରିନାହାନ୍ତି, ମୋହନ ସରକାର ଆସିଛନ୍ତି କିଛି କରୁନାହାନ୍ତି। ଏତେ ପୁରୁଣା କଳାକାର ଏତେ ଦୁଃଖର ସହ କହିଲେ, ମୁଁ ବସି ଦେଖୁଥାଏ ତାଙ୍କ ବାଇଟ୍, ମୋ ଆଖିରୁ ଝରଝରେଇକି ଲୁହ ବାହାରିଲା। କାହିଁକି ଯେ ଆମେମାନେ କ'ଣ ସତରେ କରୁଛେ? ସେମାନେ 50 ବର୍ଷ ହେଲା କରିପାରିଲେନି ଗଲେ, ଆମେ ବି 25 ବର୍ଷରେ ଆସି ଆମେ କରିପାରିଲେନି, ଆମ ପିଲା ଛୁଆ ଆମ ଭଳିଆ କ'ଣ ଚାଲାକ ହେଇଥିବେ କରିଦେବେ? ଏ ସମୟ ଏବେ ଆସିଛି। ଆପଣଙ୍କ ମାଧ୍ୟମରେ ଆମ ଏଇ ଯେଉଁ ସାମ୍ବାଦିକତାମାନଙ୍କୁ ମୁଁ ଏତିକି କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ସବୁଆଡ଼େ ବୁଲୁଛନ୍ତି, ଏଇ ଆର ଗୋଟେ ବିଦ୍ରୋହ ଆରମ୍ଭ କରନ୍ତୁ। ତାର ପ୍ରଥମ ମଙ୍ଗ ଧରିବି ମୁଁ ଯେ କଳାକାରମାନେ କୋଟି କୋଟି କମେଇବେ, ସେଇ ଯେଉଁ 100 କୋଟି 200 କୋଟି ପାଇବେ କଳାକାରମାନେ କି ଇଣ୍ଡଷ୍ଟ୍ରି ପାଇବ, ସେ ପଇସା ତାଙ୍କ ଘରେ ରଖିପାରିବେନି, ସେ ଗୋଟେ ବ୍ୟାଙ୍କ ରହିବ। ବ୍ୟାଙ୍କ ରହିଲେ ବ୍ୟାଙ୍କର ପଇସା ଏଇ ଲୋକଙ୍କ ପାଖରେ ପହଞ୍ଚିବ। ଏ ଯେଉଁ ଲୋକମାନେ କମେଣ୍ଟ ମାରୁନାହାନ୍ତି କି କଳାକାର ଗୁଡ଼ା ପଇସା ନେଇ ପଳାଉଛନ୍ତି, ଆମେ ଦୁଃଖରେ ପଡ଼ିଲେ ଆମକୁ ସାହାଯ୍ୟ କରୁନାହାନ୍ତି। ଆରେ ଭାଇ, ଅଲ୍ଟିମେଟ୍ ସାହାଯ୍ୟ ହେଉଛି ଖାଲି ମାଧ୍ୟମ। ଆମ୍ବାନୀ 10,20,000 କୋଟି ରଖିଲା, ସେଥିରେ ଆମେ ଗଣିଲେ ଆମ୍ବାନୀ 10,20,000 ତା ଘର ଥୋଇକି ବସି ଦେଖୁନି, ଆଦାନୀ ଦେଖୁନି, ସେ ଆମରି ପଇସା ଆମରି ଭିତରେ ଅଛି। ସେମାନେ କରିପାରୁଛନ୍ତି, ହେଇପାରୁଛନ୍ତି, ଆମେ କରିପାରୁନେ, ହେଇପାରୁନେ। ଆମେ ଗାଁର ପିଲା ଗାଁରେ ହେଇକି ସହରକୁ ଆସିକି ସେ ଗାଁର ପିଲା ହେଇକି ରହିଛେ, ମନୋବୃତ୍ତି ସୁଦୃଢ଼ କରୁନେ। ଆମେ ଗୋଟେ ପିଲା ଗାଁରୁ ଆସିକି ସହରରେ ପହଞ୍ଚି ଆଉ 10ଟା ଗାଁରୁ ପିଲା ଆଣିକିରି ମଣିଷ କରୁଛେ କି ନା? ହିଂସା। ମୁଁ ଆସିଛି ସହରବାସୀ ହେଇଗଲି, ମୁଁ ଗାଁକୁ ଗଲେ ଗାଁରେ ମୋତେ କହିବେ ନା ଅଖିଳ ବାବୁ, ମୁଁ ଯଦି 10ଟା ପିଲାଙ୍କୁ ଧରି ମଣିଷ କରିଦେବି ସେଠି କେମିତି ବଞ୍ଚିବି? ଏଇ ଚିନ୍ତାଧାରା ଆମ ଇଣ୍ଡଷ୍ଟ୍ରିରେ ଚାଲିଛି।
ଭାଇ, ଆପଣ ଜଣେ ଅଭିନେତା, ଆକ୍ଟିଂ କରୁଥିଲେ, ହଠାତ୍ ରାଜନୀତିକି ଆସିବାକୁ ମନ କାହିଁକି ହେଲା? କିଛି ରାଜନୀତି ପାଇଁ ୱିକନେସ୍ ଥିଲା ନା ସମସ୍ତେ ଦେଖିଲେ ଯେମିତି ସବୁ ଆକ୍ଟର ମାନେ ରାଜନୀତିକି ଆସୁଛନ୍ତି, ନା ରାଜନୀତି ମାଧ୍ୟମରେ କିଛି ଲୋକଙ୍କ ପାଇଁ କରିବାର ଇଚ୍ଛା?
ରାଜନୀତି ଆମ ଘରେ ଅଛି, ଯେଉଁଟା ପୂର୍ବରୁ କହିଲି, ବ୍ଲଡ଼ରେ ଅଛି। କ'ଣ ହୁଏ, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, 60 ଟଙ୍କାର ପ୍ୟାଣ୍ଟ, 40 ଟଙ୍କା ସାର୍ଟ, ଗୋଟେ ବଡ଼ ଡାଏରୀ ଧରିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଥିଲି। ସେଠି ମୋ ମନରେ ଯେତେବେଳେ ଅନ୍ୟାୟ ଅନୀତି ଷ୍ଟାର୍ଟ ହେଇଥିଲା, ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ଆମର ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ନଥିଲେ। କିନ୍ତୁ ମୁଁ ନିଜକୁ ଫିଲ୍ କଲି ଯେ ମୁଁ ହେଉଛି ନେତା ହେଇକିରି। ତ ଯେତେବେଳେ ଅରୁଣ ଭାଇ ଥିଲେ, ଅତନୁ ଭାଇ ଥିଲେ, ସେତେବେଳେ ସବୁ ସଞ୍ଜୟ ଦାସ ବର୍ମା ଥିଲେ, ତାଙ୍କୁ ସବୁ ଆଣିକିରି ଆମ କଲେଜର ଡେଭଲପମେଣ୍ଟ ମୁଁ କରିଥିଲି। ସେତେବେଳେ ସବୁ କଥାରେ ମୁଁ ମୁଣ୍ଡ ପୁରେଇକିରି କାମ କରୁଥିଲି। ମୁଁ ନେତୃତ୍ୱକୁ ଭଲ ପାଉଥିଲି। ସେତେବେଳେ କଂଗ୍ରେସର ଦେବାଶିଷ ଭାଇ ଗୋଟେ ଗୋଟେ ଜାତୀୟ ସଙ୍ଗୀତ ପ୍ରୋଗ୍ରାମ କରନ୍ତି, ଆମେ ଯାଇକି ନାଚିକି ଆଣୁ, କାମ କରୁ। ଏଇ ଯେଉଁ ମନୋଭାବ, ଯେଉଁ ଜାତୀୟତା ଭାବ, ଏ ଯେଉଁ ଭଲ ପାଇବା। ଆଉ ମୋ ଜେଜେ ଥିଲେ ସରପଞ୍ଚ, ମୋ ବଡ଼ ବାବା ଥିଲେ ସରପଞ୍ଚ, ମୋର ଆଉ ଜଣେ ବଡ଼ ବାପା ଥିଲେ ସରପଞ୍ଚ। ଏଗୁଡ଼ା ମୁଁ ଭାବିକି କରିନି, ଏଇଟା ବ୍ଲଡ଼ରେ ଅଛି। ଏ ବ୍ଲଡ଼ରେ ଏଇ ଯେଉଁ ରାଗ, ଏଇ ଯେଉଁ କରିବା ପଣିଆର କଥା, ଏଇ ଯେଉଁ ମୁଁ କରିପାରିବି, ଏଇଟା ଅହଙ୍କାର ନୁହଁ, ମୁଁ କରିପାରିବି, ମୁଁ ଆଗେଇ ପାରିବି, ଏଇ ମନୋବଳଟା ବ୍ଲଡ଼ରେ, ବ୍ଲଡ଼ ତାତିବ। ଯେମିତି ଗୋଟେ ଆର୍ମିର ଛୁଆର ବ୍ଲଡ଼ ଅଲଗା, ତାକୁ ଆପଣ ଚାପି ଚାପି ପାରିବେ। ଆର୍ମିର ଗୋଟେ ସୋଲଜରର ଛୁଆ ସୋଲଜର, ଗୋଟେ କଳାକାର ଛୁଆ କଳାକାର। ଏଇଟା ମୁଁ 10 ଥର କହୁଛି ଏଇଥିପାଇଁ ଯେ ବ୍ରାଣ୍ଡ ଅଛି। ଯେ ଗୋଟେ ସାଧାରଣ ପିଲା, ମୁଁ ତ କଳାକାର ଛୁଆ ନୁହଁ, ଗୋଟେ ସାଧାରଣ ପିଲାଟେ ମୁଁ ଆସିଲି, ମୋ ଭିତରେ କଳା ଆସିଲା, ଜନ୍ମିତ ହେଲି, ଆସିଲି, ହେଇଗଲା ପରେ ମୋ ଛୁଆ ବି ମୋଠୁ ଶିଖି ଶିଖି ଭଲ ହେବ, ମୋଠୁ ଆହୁରି ଭଲ ହେବ। ସେମିତିଆ ଯେ ମୋ ଛୁଆବେଳୁ ମୋର ଭିତରେ ଏତେ ଇଚ୍ଛା ଥିଲା। ତ ମୁଁ ଧନ୍ୟବାଦ ଦେବି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ, ସେ ମୋତେ ଭାରତୀୟ ଜନତା ପାର୍ଟିରେ ସୁଯୋଗ ଦେଇଥିଲେ। କହିଥିଲେ ସବୁ ହିରୋମାନେ କଳାକାର ମାନେ ଆସିକିରି ରାଜନୀତି କରୁଛନ୍ତି, ତୁ କାହିଁ କରିପାରିବୁନି, ତୁ ଯା। ତେଣୁ ମୁଁ କଲେଜ ଥିଲାବେଳେ କୌଣସି ଦଳରେ ନଥିଲି, ସବୁ ଦଳରେ କିନ୍ତୁ କାମ କରିଛି। ମୁଁ ଅରୁଣ ଭାଇଙ୍କ ସହିତ ଯାଇକି ରାଜନୀତିରେ ଯାଇକି ବୁଲୁଥିଲି, କ୍ୟାମ୍ପେନିଂ କରୁଥିଲି। ଏପଟେ କଂଗ୍ରେସରେ ବାଙ୍କି ଯାଇକି ଦେବାଶିଷ ସହିତ କରୁଥିଲି ସେତେବେଳେ।
କଲେଜ ବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି ଥିଲେ, ଏଇନେ କିନ୍ତୁ ପର୍ଟିକୁଲାର ଗୋଟିଏ ଦଳରେ ଅଛନ୍ତି। କିନ୍ତୁ ପ୍ରଥମେ ଭାଇ ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ତାପରେ ବିଜୁ ଜନତା ଦଳକୁ ଗଲେ। କାହିଁକି ଭାରତୀୟ ଜନତା ପାର୍ଟି ଭଲ ଲାଗିଲା?
ଭାରତୀୟ ଜନତା ପାର୍ଟି ମୋ ଘର, ମୋ ଆଖିରେ ଲୁହ ଆସିଯାଉଛି। ଆଉ ଭାରତୀୟ ଜନତା ପାର୍ଟିକି ମୁଁ ବହୁତ ଭଲ ପାଉଥିଲି, ପାଉଛି ନୁହେଁ, ଭଲ ପାଉଥିଲି। ଏବେ ଏଇଥିପାଇଁ କହିବି, ଯେତେବେଳେ ଘରରେ ଦୁଇଟା ପୁଅ କି ଦୁଇଟା ମା ପୁଅ କି ଦୁଇଟା ଭାଇ ଭଉଣୀ ଝଗଡ଼ା ହୁଅନ୍ତି, ଘରର ମୁରବୀ ଡାକିକିରି ତୁଟେଇବା କଥା ଯେ ନାଇଁ ନାଇଁ, ତୁ କୁଆଡ଼େ ଯାଉଛୁ। କିନ୍ତୁ ଏଠି କ୍ଷତ ବିକ୍ଷତ ହେଇ ମୁଁ ବୁଲିଲି। ମୁଁ କହୁନି ଯେ ମୁଁ ଆପଣ ମାଧ୍ୟମରେ ଶେଷରେ ଏଇଟା କହୁଛି ଯେ ରାଜନୀତି କରି ଆସି ଟିକେଟ୍ ମାଗୁନଥିଲି ମୁଁ। କେହି ବି ଆପଣ ଭାବନ୍ତୁ ନାହିଁ ଯେ ମୁଁ ଟିକେଟ୍ ମାଗୁଥିଲି ଯେ ନେତା ହେଇଯିବା ପାଇଁ। ମୋ ବୟସ ହେଇନି। ରାଜନୀତି ଏତେ ଶସ୍ତା କଥା ନୁହେଁ। ମୋଦି ପରିଶ୍ରମ କରି କରିକି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ଦଳ ଥିଲା, ଥିଲା ଥିଲା, କାହିଁ କହୁଛି, ଏବେ ଆଉ ନାହିଁ। ଥିଲା, ସରକାର ଥିଲା ସମୟରେ ଯେ ଯେଉଁଠି ମୋର ଭାଇ ଅରୁଣ ଭାଇ, ଅତନୁ ଭାଇ, ସଞ୍ଜୟ ଶର୍ମା, ପ୍ରତାପ ଦେ, ପ୍ରତାପ ଜେନା, ଛୋଟବେଳୁ ଯେଉଁମାନଙ୍କ ସହିତ ମୁଁ ପକେଟରୁ 10 ଟଙ୍କା 20 ଟଙ୍କା ନେଇକି ଖର୍ଚ୍ଚ କରୁଥିଲି, ଛଡ଼େଇକି ତାଙ୍କ ରୁମ୍ରେ ରହୁଥିଲି, ସେ ଦଳକୁ ନ ଯାଇ ମୁଁ ଭାରତୀୟ ଜନତା ପାର୍ଟିରେ ଆନ୍ଦୋଳନ କରି, ମୁଁ ବିଦ୍ରୋହ କରି, ରାସ୍ତାରେ ଗଡ଼ି, ଗୋଟେ IAS, ଗୋଟେ ବଡ଼ ନେତ୍ରୀ ପାଖରେ ରହି ମୁଁ ଭାବିଲି ଇଏ ମୋର ଗୁରୁ, ଆଙ୍କଠୁ ଶିଖିଲି। ଯଦି ତାଙ୍କର ମୋ ଭିତରେ କିଛି ମାନମଣ୍ଡନ ହେଲା, ଯଦି ମୋର କିଛି ହେଲା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁରବୀମାନେ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କିଛି କରିନି। ଯେତେବେଳେ ପଇସା ଖର୍ଚ୍ଚ କରିବାକୁ ଲୋକ ନଥିଲେ, ଯେ ମୁଁ ଏକୁଟିଆ ଯାଇକି ମୋ ସ୍ତ୍ରୀ ପକେଟରୁ ପଇସା ଆଣି, ମୋ ଜିମ୍ରୁ ପଇସା ନେଇ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ରାସ୍ତାରେ ଗଡ଼ୁଥିଲି, ଯେଉଁ ଏମ୍ପିଙ୍କ ପାଖରେ ମୁଁ ଥିଲି, ତାଙ୍କ ପାଇଁ କ'ଣ ମୁଁ କିଛି କରିନି? ତାଙ୍କ ହୃଦୟରେ କ'ଣ କେତେବେଳେ କିଛି ଆସିଲାନି ଯେ ମୁଁ 7ଟାକ ନିର୍ବାଚନ ମଣ୍ଡଳୀରେ ମୁଁ 7ଟା ପିଲା ଠିଆ କରୁଛି, ଏ ଅଖିଳକୁ ଛିଡ଼ା କରିଲେ ଅସୁବିଧା କ'ଣ ଅଛି? ତାଙ୍କ ନିଜ ପିଲା ଛୁଆ କଥା ମନେ ପଡ଼ିଲାନି ଯେ ମୋ ପିଲା ଛୁଆ ଯଦି ମୋ ପାଇଁ କରିଛନ୍ତି, ମୁଁ ତାଙ୍କ ପାଇଁ କରୁଛି, ଅଖିଳଟା ମୋର ଛୁଆ କହୁଛି ବାଜା ବଜେଇ ତା ପାଇଁ କଲେ ଅସୁବିଧା କ'ଣ ଅଛି? କେବେ ବି ଗୋଟେ ଗିଲ୍ଟି ଫିଲ୍ କଲେନି। ଏ ରାଜନୀତିରେ ସେଇଟା ନଥାଏ, ଇମୋସନ୍ ନଥାଏ। ମୋ ଆଖିରେ ଲୁହ ଆସୁଛି ଏଥିପାଇଁ ଯେ ମୁଁ ଭାରତୀୟ ଜନତା ପାର୍ଟିକି ମୁଁ ବହୁତ ପରିଶ୍ରମ କରିଛି, ମୋ ହୃଦୟରେ ଭଲ ପାଉଥିଲି। ଏବେ ବି ଏ ସରକାର ଯେଉଁ କାମ କରୁଛି, ଭାରି ଅଶାନ୍ତିରେ ଅଛି। ଯଦି ଏତେ କଷ୍ଟରେ ତୁମେ 24 ବର୍ଷର ଆମେ ଯେଉଁ ବିରୋଧୀ ଦଳରେ ରହିକି ନାଚ କରୁଥିଲୁ, ଯଦି ତୁମେ ପାଇଲ, ତୁମେ କିଛି ନୂତନତା ଦିଅ ଓଡ଼ିଶାକୁ। ହଣା କଟା ମର୍ଡ଼ର, କଟକରେ ରାହାଜାନୀ, କଟକରେ ହିନ୍ଦୁ ମୁସଲିମ ରାଇଟ୍ସ, ଇଏ କ'ଣ? ହ୍ୱାଏ କ'ଣ ହିନ୍ଦୁ ମୁସଲିମ ଖ୍ରୀଷ୍ଟ ଶିଖ ସାହିରେ ଗୋଟେ ଝଗଡ଼ା କ'ଣ ହେବ?
ମୋର କଳ୍ପନାରେ ଦୁଇଟା ଦୋକାନ ଅଛି, ମୋର ମୁସଲିମ ଭାଇ ଦୁଇଟା ନେଇଛନ୍ତି। କାହିଁ ତାଙ୍କର ମୋର ଦିନେ ତ ଝଗଡ଼ା ହେଇନି, କେବେ ଉଚ୍ଚବାଚ କଥା ହେଇନୁ। ବ୍ୟକ୍ତିଗତ ଦୃଷ୍ଟିରୁ ମୁଁ ଆଜି କହିବି ଆପଣ ମିଡ଼ିଆ ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟି ସକ୍ରିୟ ହେଉ। ବହୁତ କଷ୍ଟରେ ସରକାର ଆସିଛି, ଆଉ ଭାବନ୍ତୁନି ଯେ ତାଙ୍କ ବିରୋଧୀ ଦଳ ଶୋଇଛି। ବିଜୁ ଜନତା ଦଳ, ନବୀନ ବାବୁ ଯେଉଁ ବାଜା ବଜାଉନାହାନ୍ତି କି, ନବୀନ ବାବୁ ଅସୁସ୍ଥ ହୋଇଗଲେ, ନବୀନ ବାବୁ ରୋଗାକ୍ରାନ୍ତ ହୋଇଗଲେ, ପାଣ୍ଡିଆନ ବାବୁ କିଛି କରୁନାହାନ୍ତି, ସନ୍ନ୍ୟାସୀ ନେଇଗଲେ। ସେଇଠି ତମେ ତ 20ଟା MP ଯାଇକରି ଉପରାଷ୍ଟ୍ରପତିଙ୍କୁ ଭୋଟ ଦେଇକି ଆଇଲ, ସେଠି କାହିଁ ନାରା ମାରୁଛ ପାଣ୍ଡିଆନ ସାର୍ଙ୍କୁ ହଟାଅ, ପାଣ୍ଡିଆନ ହଟାଅ? ମୁଁ ପାଣ୍ଡିଆନ ସାର୍ ଫରରେ କହୁନି ହଟାଅ। ଇଏ ଗୋଟେ ମନ, ସେଥିରେ କାହିଁ ମୁଣ୍ଡ ଲାଗିଛି? ସିଏ ତ ତାଙ୍କ ରାଜନୀତି କ୍ୟାରିୟରରେ କ'ଣ ଭୁଲ କଲେ କ'ଣ ନାହିଁ, ତାଙ୍କ କଷ୍ଟ ସିଏ ପାଉଥିବେ। ଯଦି ମୁଁ ରାଜନୀତି କ୍ୟାରିୟରରେ କ'ଣ କଲି କ'ଣ ନାହିଁ, ମୋ କଷ୍ଟ ମୁଁ ପାଉଛି। ମୋତେ ଏତିକିବେଳେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡଟା ଆସି କହିବ, ଭାଇ ତୁ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇକି ଭୁଲ କରିଦେଲୁ, ଭାଇ ତୁ ବିଜୁ ଜନତା ଦଳ ଆକ୍ଟିଭ କାହିଁ ହେଉନୁ, ଭାଇ ତୁ ଆଉ କେଉଁ ଦଳକୁ ପଳା। ଏଗୁଡ଼ା ଯେ କହିଲେ ଆମେ ବାଧିବନି। ଯେତେବେଳେ ଗୋଟେ ବ୍ୟକ୍ତିଟେ ରାଜନୀତି କ୍ଷେତ୍ରରେ ଗଲେ ଭାଇ ଚକ୍ରବ୍ୟୁହ, ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପଡ଼େନି, ମୋର ଅନୁଭୂତି କହୁଛି ସବୁ ଯୁବକମାନଙ୍କୁ, ମନ ରଖ, ମନ ଇଚ୍ଛା ଭାବନି ରାତି ରାତିରେ ଯେ ନେତାଟି ହେଇଯିବ। ବହୁତ ଯେମିତି କଳାକାରଟି ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ। ଦିନେ ଖାଇବ, ଦିନେ ଖାଇବନି, ଦିନେ ଶୋଇବ, ଦିନେ ଶୋଇବନି, ଏମିତି କଷ୍ଟ କରିକି ଆମେ କଳାକାରଟି ହେଇଛୁ। ଏଇ ଗୋଟେ ଦିନରେ କଳାକାର ଆମେ ହେଇନୁ। ସେମିତି କଥା ରାଜନୀତିରେ ଆମେ ଯେଉଁ ଗୋଡ଼ ପକେଇନୁ କି, ଆମକୁ ଏଇ କମେଣ୍ଟ ଫମେଣ୍ଟ ମାଧ୍ୟମରେ କେହି ଆମକୁ କଷ୍ଟ ଦିଅନ୍ତୁନି। ଆପଣଙ୍କର ଆମ ପିଲା, ଆମେ ଯେଉଁ ରାସ୍ତାରେ ଯାଉ, ଯେଉଁଟା ସାମ୍ବାଦିକ ଝିଅଟି ଏଇଠି ମୋ ସାମ୍ନାରେ ବସିଛନ୍ତି, ସିଏ ଯେଉଁ ଆସିକି ସକାଳୁ ଗାଧେଇ ପାଧେଇ ଆସିକି ସାମ୍ବାଦିକ ନେଉଛି କାହା ପାଇଁ? ଆପଣମାନଙ୍କ ପାଇଁ, ପବ୍ଲିକ୍ ପାଇଁ, ଯେ ଆମର ପ୍ରତି ବ୍ୟକ୍ତିର କଥା ଆଗକୁ ଆସୁ। ତ ସେଇ କଥାଟି ବର୍ତ୍ତମାନ ଦୁଃଖ ଲାଗୁଛି। ଭାରତୀୟ ଜନତା ପାର୍ଟିରେ ଥିଲି, ଦଳ ବହୁତ ସୁନ୍ଦର ଦଳ, ଦଳର 70% ଲୋକ ଅଛନ୍ତି ବହୁତ ଭଲ।
ଭାଇ, ଆମେ କହିପାରିବା ଯେତିକି ଆଶା ନେଇକି ଆପଣ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ରାଜନୀତିରେ ପାଦ ଦେଲେ, କେଉଁଠି ନା କେଉଁଠି ମାନ ଅଭିମାନ ଆପଣଙ୍କର ରହିଗଲା, ଆପଣ ଯାହା ଆଶା କରିଥିଲେ ସେଇଟା ମିଳିଲାନି। ବିଜୁ ଜନତା ଦଳକୁ ଆସିଲା ପରେ ସେ ଆଶା ଆପଣଙ୍କର ପୂରଣ ହେଇପାରିଛି?
ଦେଖନ୍ତୁ, ମୁଁ କାହିଁ କହୁଛି ମୋ ଭିତରେ ଯେ ଆନ୍ଦୋଳନ କରିବାର ଶକ୍ତି ଅଛି, ମୋ ଭାଗ୍ୟ ବୋଧେ ସେୟା ଯେ ମୋ ଓଡ଼ିଶା ମାଟି କହୁଛି ଯେ ତୁ ସରକାର ରହିକି ଏନ୍ଜୟ କରିପାରିବୁନି। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା 24 ବର୍ଷ, ସେତେବେଳେ ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ଥିବା ସତ୍ତ୍ୱେ ମୁଁ ବିରୋଧୀ ଦଳ ପାର୍ଟି ଭାରତୀୟ ଜନତା ପାର୍ଟି ଶ୍ରୀରାମକୁ ଭଲ ପାଇକିରି, ଯେ ଓଡ଼ିଶାର ଅସ୍ମିତାକୁ ଭଲ ପାଇକି ମୁଁ ଆସିଥିଲି। ସେମିତି ମୋତେ ଏତେ କଷ୍ଟ ହେଲା ଯେ ମୁଁ ଏତେ ଅକେଲାପନ ଫିଲ୍ କଲି କି ମୋତେ କେହି ହାତ ଦେଇକି ଭାରତୀୟ ଜନତା ପାର୍ଟି ଏତେ ପରିଶ୍ରମ କରିବା ସତ୍ତ୍ୱେ କେହି ମୋ ସ୍ୱପ୍ନ ସହିତ ହାତ ମିଶାଇଲେନି। ରାତାରାତି ବାଧ୍ୟ ହୋଇ ଗୋଟେ କୂଅକୁ ଡେଇଁ ପଡ଼ିଲା ଭଳିଆ ମୁଁ ଦୌଡ଼ିଲି। ଦୌଡ଼ିଲା ବେଳେ ମୋତେ ଗୋଟେ ଦଳ, ବିଜୁ ଜନତା ଦଳ, ହାତ ଧରିକି ଟାଣି ନେଇକି ତା ଘର ଭିତରକୁ ଟାଣି ନେଲା। ତୁ କୂଅକୁ ଡେଇଁକି ମରେ ନା। ଯେଉଁ କୂଅକୁ ଯେତେବେଳେ ଡେଉଁଥିଲି, ମୋ ବାପା ମା' ମୋତେ କେହି ପଚାରୁନାହାନ୍ତି କୁଆଡ଼େ ଯାଉଛି, ଯାଉ ସେ ମରୁ, ପୋଡ଼ି ହେଉ, ଯେଉଁ ଯାହା ହେଇଯାଉ। ସେତେବେଳେ ମୋତେ ବିଜୁ ଜନତା ଦଳ ଟାଣିକି ଆଣି ରଖିଥିଲା। ନା ମୁଁ ଭାରତୀୟ ଜନତା ଦଳକୁ କହିବିନି ଖରାପ ଦଳ, ନା ବିଜୁ ଜନତା ଦଳକୁ କହିବିନି ମୋତେ କାହିଁକି ସେ ପଦ ପଦବୀ ଦେଇ ଆଗକୁ ନେଉନାହାନ୍ତି, ତାଙ୍କର ଦରକାର ହେଉନଥିବ। ବିଜୁ ଜନତା ଦଳର ଡଙ୍ଗାରେ ଅନେକ ନେତା ଅଛନ୍ତି, ଏତେ ନେତା ଅଛନ୍ତି ଆମ ଦେଖାଯାଉନଥିବ। ୟା ପରେ ଲୋକ କହିବେ ଯେ ଭାରତୀୟ ଜନତା ଦଳରୁ ଯାଇକି ବିଜୁ ଜନତା ଦଳ ତୁ କାମ ପାଉନୁ। ଆରେ ଏଇଟା କାମ ନୁହେଁ, ଏଇଟା କାମ ନୁହଁ, ଏଇଟା ସ୍ୱପ୍ନର କଥା ନୁହଁ, ଏଇଟା ନିଜର ଆୟ ବ୍ୟବସ୍ଥା ନୁହେଁ। ଏଠି MLA ହେଇଗଲେ ଲକ୍ଷେ ଟଙ୍କା ଦରମା ପାଇବି ସେଇଟା ନୁହେଁ। ମୁଁ ସ୍ୱପ୍ନ ଦେଖିକି ଆସିଛି, ବାରମ୍ବାର କହୁଛି ଲୋକଙ୍କ ପାଇଁ କାମ କରିବି। ଅନେକ ଲୋକ କହୁଛନ୍ତି ଲୋକଙ୍କ ପାଇଁ କାମ କରିବି, କିନ୍ତୁ କ୍ଷମତାକୁ ଆସିଲେ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଯେବେ ବି ମୋତେ ଜଗନ୍ନାଥ ଆଶୀର୍ବାଦ କରେ, ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଯେବେ ବି ମୋତେ ଆଶୀର୍ବାଦ କରିବେ, ଆଜି କିଏ ମୋତେ ହାତ ଛାଡ଼ି ଦେଇଛି, କିନ୍ତୁ କିଏ ଗୋଟେ ହାତ ଅଛି ମୋତେ ଟାଣିକି ନେବ, ମୋ ଜାଗାରେ ମୋତେ ପହଞ୍ଚେଇବ। ହୁଏତ ପାଣ୍ଡିଆନ ସାର୍ ହେଇପାରନ୍ତି, ହୁଏତ ନବୀନ ବାବୁ ହେଇପାରନ୍ତି, ହୁଏତ ଆଉ କିଏ ଥାଇପାରେ। ମୁଁ ବିଜୁ ଜନତା ଦଳରେ ଅଛି, ମୋର ଏନେ ମୁରବୀ ନବୀନ ବାବୁ, ପାଣ୍ଡିଆନ ସାର୍, ମୋତେ ସେମାନେ ନେଇଛନ୍ତି। ସେମାନେ ଚିନ୍ତା କରୁଥିବେ ଆମେ ଅଖିଳକୁ କେଉଁଠି ଫିଟିଂ କରିବା, ଆମେ ଅଖିଳକୁ କେଉଁ ଜାଗାରେ ଛିଡ଼ା କରିବା। ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ମୁରବୀ ମୋତେ ଦାୟିତ୍ୱ ଦେଇନାହାନ୍ତି, ମୋତେ ଆଗକୁ କ'ଣ କରିବି ନାହିଁ, ସେ ଜଣେ ଡିସିପ୍ଲିନ୍ ଦଳ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳା ଦଳ ବୋଲି ଇଏ କହୁଛନ୍ତି ସମସ୍ତେ ଯେ ବିଜୁ ଜନତା ଦଳ ଭାଙ୍ଗିଗଲା ଭାଙ୍ଗିଗଲା। 51ଟା MLA ଗୋଟେ MLA କିଏ କାଢ଼ିଦେବ ନା? ମୁଁ କହୁଛି ଚ୍ୟାଲେଞ୍ଜ ଦେଇକି କହୁନି, ଯେଉଁ କହନ୍ତିନି ଚ୍ୟାଲେଞ୍ଜ ମୁଁ ଦେଉଛି ନୁହଁ। 51ଟା ଏମ୍ଏଲ୍ଏରୁ ଗୋଟିଏ ଏମ୍ଏଲ୍ଏ ଏପର୍ଯ୍ୟନ୍ତ ଗଳିଲେ ନା? ଯେଉଁମାନେ କାମ କରୁଥିଲେ, ରାଜ୍ୟସଭାରେ ଥିଲେ, ସେମାନେ ଗୋଟିଏ କି ଗଲେଣି ନା? ଏଇ ଯେଉଁ ଦୁଇ ତିନିଟା କିଏ ପଳେଇଲେ ସେ କଥା ଚିନ୍ତା କରୁନି, ସେମାନେ କ୍ଷମତା ଲୋଭୀ ହେଲା। ଆଚ୍ଛା, ଯେଉଁମାନେ ଗାଁ ଗାଁରେ ସରପଞ୍ଚଠୁ ଧରିକି ବିଡ଼ିଓ ଯାଏଁ, ସରପଞ୍ଚଠୁ ଧରିକି ମାନେ ଜିଲ୍ଲା ପରିଷଦ ଧରିକି ମାନେ ଛୋଟ ସମିତି ସଭ୍ୟ କେହି ଗୋଟେ ଛାଡ଼ିକି ପଳେଇଲେଣି ନା? ଏଇ ଯେଉଁ କହୁନାହାନ୍ତି ଲକ୍ଷେ ଲୋକ ପଳେଇଲେ ବିଜେପିରେ ମିଶିଗଲେ, ଏଇଟା ମିଛ। ଆରେ ନୂଆ ପିଲା ଆସୁଛନ୍ତି, ତାଙ୍କୁ କହୁଛ ବିଜେଡ଼ିରୁ ପଳେଇଲେ। ଆମେ କହୁଛୁ କି ବିଜେପିରୁ, ବିଜୁ ଜନତା ଦଳ କେଉଁଠି କହୁଛେ ବିଜେପିରୁ ପିଲା ପଳେଇଲେ ବିଜେଡ଼ିକୁ? ଭୁଲ କଥା। ଆରେ ନୂଆ ପିଲା ବି ତିଆରି ହେଉଛନ୍ତି। ସିଏ ତାଙ୍କର ଯେମିତି ମୁଁ ନୂଆ ଦିନେ ଥିଲି, ଆସିଲି ଭାରତୀୟ ଜନତା ପାର୍ଟିକୁ, ତାପରେ ଆଇଲି ବିଜେଡ଼ିକୁ, ସେମିତି ନୂଆ ପିଲା ବି କିଛି ଚିନ୍ତା କରି ଆସୁଛନ୍ତି। ସେମାନେ ଆଣିକି ଗାମୁଛା ପକେଇକି କହୁଛ, କାହିଁକି ମିଛ କଥା କହୁଛ? କହୁନ ନୂତନ ରାଜନୀତି ଛୁଆ ଆସିଲେ, ନୂଆ ଛୁଆ ଯୁବକ ଆସିଲେ ବିଜୁ ଜନତା ଦଳକୁ କି ନୂଆ ଛୁଆ ଆସିଲେ ଭାରତୀୟ ଜନତା ପାର୍ଟି, ଏଇଟା କହିବେନି। ମିଡ଼ିଆରେ ହାଇଲାଇଟ୍ ହେବେ ନା ଯେ ଆମେ ବିଜୁ ଜନତା ଦଳରୁ ନେଇ ଆଇଲୁ, ମିଛ କଥା। ତେଣୁକରି ମୁଁ ସମୟକୁ ଅପେକ୍ଷା କରିଛି, ମୁଁ ମୋର କାମ କରୁଛି। ପ୍ରତିଦିନ ଆପଣ ଦେଖୁଥିବେ ସାମ୍ବାଦିକମାନେ ଆଉ ରାସ୍ତାରେ ଯେଉଁମାନେ ସୋସିଆଲ ୱାର୍କର ମାନେ ଅଛନ୍ତି ଦେଖୁଥିବେ ମୋତେ। ମୁଁ 24 ଘଣ୍ଟା ସକାଳ ସନ୍ଧ୍ୟା ଯାଏଁ ମୁଁ ମେଡ଼ିକାଲ ବୁଲୁଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ରକ୍ତଦାନ କରୁଛି। ମୁଁ ରକ୍ତଦାନ କରିକି ଫଟୋ ଉଠେଇକି ପୋଷ୍ଟ କରୁନି ସୋସିଆଲ ମିଡ଼ିଆରେ, ଆଉ କି ମୁଁ କାହାକୁ 100 ଟଙ୍କା ଦେଲି ତାକୁ ଗାମୁଛାଟେ ଦେଇ ଦେଇକି ଫଟୋ ଉଠା ଫଟୋ ଉଠା କରୁନି। ମୁଁ ମୋ କାମ କରୁଛି ଆଉ ମୋ କାମର ନିଶ୍ଚିନ୍ତ ରେଜଲ୍ଟ ଅଛି।